ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଟିଭି ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇପାରିବେ। ଆଜି 17 ଅଗଷ୍ଟ ମଙ୍ଗଳବାର, ଆଉ ଆଜିର ବଡ଼ ଖବର ହେଉଛି ପିଏମ୍ କିଷାନର ଟଙ୍କା ହେବ ଦୁଇଗୁଣ। କୃଷକଙ୍କ ଆକାଉଣ୍ଟକୁ 6000 ବଦଳରେ ଆସିବ 12,000। ଦେଶର କୃଷକଙ୍କୁ ଆଗାମୀ ଦିନରେ ଖୁସି ଖବର ମିଳିପାରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ମିଳୁଥିବା ଟଙ୍କା ଦ୍ୱିଗୁଣିତ କରିବାକୁ ଯାଉଛନ୍ତି ସରକାର। ମିଳିଥିବା ଖବର ମୁତାବକ, କୃଷକଙ୍କୁ ବାର୍ଷିକ 6000 ବଦଳରେ 12,000 ଟଙ୍କା ଦିଆଯିବ। ଅର୍ଥାତ୍ କୃଷକମାନଙ୍କୁ ପ୍ରତି 4 ମାସରେ ଦିଆଯାଉଥିବା 2000 ଟଙ୍କା ବଦଳରେ ସେମାନଙ୍କୁ 4000 ଟଙ୍କା ଦିଆଯିବ। ତେବେ ମିଡିଆ ରିପୋର୍ଟ ମୁତାବକ, ବିହାରର କୃଷିମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ଏହି ବିଷୟରେ ଦିଲ୍ଲୀର କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ସାକ୍ଷାତକାର କରିଥିଲେ। ବିହାର କୃଷିମନ୍ତ୍ରୀଙ୍କ ମୁତାବକ, ସରକାର ପିଏମ୍ କିଷାନ ସମ୍ମାନ ନିଧିର ରାଶିକୁ ଦ୍ୱିଗୁଣ କରିବେ। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ଭାଷଣ ଦେବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6ଟି ସରକାରୀ ଯୋଜନା ବିଷୟରେ ଉଲ୍ଲେଖ କରିଥିଲେ। ସେ ଚାହୁଁଛନ୍ତି ଯେ 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପୂର୍ବରୁ ସମସ୍ତ ଲୋକେ ଏହି ଯୋଜନାରେ ଫାଇଦା ଉଠାନ୍ତୁ। ଏହି ଯୋଜନାଗୁଡ଼ିକର ଲାଭ ଅନେକ ଲୋକ ପାଇବାକୁ ଯାଉଛନ୍ତି, କିନ୍ତୁ ଦେଶର ସବୁ ଲୋକଙ୍କ ପାଖରେ ଏହି ଯୋଜନା ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ରହିଛି ଯୋଜନା। ତେବେ ମୋଦିଙ୍କ ଦ୍ୱାରା ଉଲ୍ଲେଖ କରାଯାଇଥିବା ଯୋଜନାଗୁଡ଼ିକ ହେଉଛି ଆୟୁଷ୍ମାନ ଭାରତ, ଯାହା ମାଗଣା ଚିକିତ୍ସା ବୀମା ଯୋଗାଇବ। ଉଜ୍ଜଳା ଯୋଜନା, ଯାହା ମାଗଣା ଏଲ୍ପିଜି ସଂଯୋଗ ଯୋଗାଇବ। ଜୀବନ ବୀମା ଯୋଜନା, ଅଟଲ ପେନ୍ସନ୍ ଯୋଜନା, ପିଏମ୍ ଆବାସ ଯୋଜନା, ସବୁ ଘରେ ଜଳ ପାନୀୟ ଯୋଜନା। ପରବର୍ତ୍ତୀ ଖବର, ଏହି ବର୍ଷର ବ୍ୟକ୍ତିଙ୍କୁ ଡିଏଲ୍ ଆବେଦନ ସମୟରେ ଦେବାକୁ ପଡ଼ିବ ନାହିଁ ମେଡିକାଲ ସାର୍ଟିଫିକେଟ୍। କେନ୍ଦ୍ର ସଡ଼କ ପରିବହନ ବିଭାଗର ବଡ଼ ନିଷ୍ପତ୍ତି। ଏଣିକି 40 ବର୍ଷରୁ କମ୍ ବୟସ୍କ ବ୍ୟକ୍ତିଙ୍କ ପାଇଁ ମେଡିକାଲ ସାର୍ଟିଫିକେଟ୍ ଦେବାର ଆବଶ୍ୟକତା ନାହିଁ। ବିନା ମେଡିକାଲରେ ସେମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ ପରିବହନ ବିଭାଗ ଅନଲାଇନ୍ ମାଧ୍ୟମରେ ଅର୍ଥାତ୍ ସାରଥୀ ପରିବହନ ସଫ୍ଟୱେରରେ ବଡ଼ ପରିବର୍ତ୍ତନ କରିଛି। ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ ଏବଂ ଝାଡ଼ଖଣ୍ଡରେ ଏହି ନିୟମ କାର୍ଯ୍ୟକାରୀ ହୋଇଥିବା ନେଇ ସୂଚନା ମିଳିଛି। ଏଠାରେ ସ୍ପଷ୍ଟ କରୁଛୁ କି ଏହି ନିୟମ କେବଳ 40 ବର୍ଷରୁ କମ୍ ବ୍ୟକ୍ତିଙ୍କ ପାଇଁ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବାକୁ 20 ତାରିଖରୁ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 20 ତାରିଖରୁ ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତରେ ଯିବେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ଟି ଜିଲ୍ଲାରେ କେତେକ ସ୍ଥାନରେ ବଜ୍ରପାତ ସହ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଗାମୀ 3 ଘଣ୍ଟା ମଧ୍ୟରେ ଗଜପତି, ଯାଜପୁର, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ, କଟକ ଏବଂ ଖୋର୍ଦ୍ଧାରେ ବର୍ଷା ହେବା ଆଶଙ୍କା ରହିଛି। ଲୋକଙ୍କୁ ପାଣିପାଗ ଉପରେ ନଜର ରଖିବାକୁ ଏବଂ ସେହି ଅନୁଯାୟୀ ବଜ୍ରପାତରୁ ନିଜକୁ ରକ୍ଷା କରିବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି।